ଏବେ ଆଉ କ'ଣ ଦେଖିବା, ରାଣୀ ହଂସପୁର ଲେଖା ହେଇଛି, ସବୁ ଭାଙ୍ଗି ଭଙ୍ଗି ଗଲାଣି ଏଠି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେଣୁକରି ଆମେ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ। ଆଉ ଫଟି ଏଠି ବଇଛି, ଟାଣୁ ବାବୁ ତାର ଦୋକାନ ବନ୍ଦ କରୁଛି। ଆଉ ଟାଣୁ ବାବୁ ଯାହା ବାହାରିଛନ୍ତି କେମିତି କୁହନ୍ତୁ, କାରଣ ତାଙ୍କ ଦୋକାନରେ ବ୍ୟସ୍ତ ସେ ରହୁଛନ୍ତି ସବୁବେଳେ। ତେଣୁକରି କେମିତି କ'ଣ ବାହାରିଛନ୍ତି ଆଜି, ଆଉ ତାଙ୍କ ଶ୍ୱଶୁର ପାଖାପାଖି ଆମେ ଯିବୁ, ତେଣୁକରି ସିଆଡ଼େ ବୁଲାବୁଲି କରି ଆସିବୁ। ତେଣୁକରି ଆସନ୍ତୁ, ନୂଆ ଜାଗାଟା ଦେଖିବା କେମିତି କ'ଣ ମାନେ ତାର ପରିବେଶ ଆଉ ତା ପାହାଡ଼ କରେ କରେ ହେଇଛି, ପାହାଡ଼ ପାଖାପାଖି। ତେଣୁକରି ସେଇଠି ଦେଖିବା କ'ଣ ସବୁ ଅଛି ସେ ଜାଗାରେ। ମୁଁ ବି ଜାଣିନି କ'ଣ ଅଛି, ଫଟି ଜାଣିଛି, ଟାଣବାବୁ ଜାଣିଛନ୍ତି। ତେଣୁ ଆସନ୍ତୁ ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିଦିଅନ୍ତୁ। ଆସନ୍ତୁ। ଏବେ ଆମେ ଆସିକି ପହଞ୍ଚିଗଲୁଣୁ ଛତିଆ। ଦେଖନ୍ତୁ, ଛତିଆ ବଟ ଆପଣଙ୍କୁ ଦେଖାଯାଉଥିବ, ଧଳା ମନ୍ଦିର। ଆମେ ଆସି ପହଞ୍ଚିଲୁ ଛତିଆ ବଟ ପାଖାପାଖି। ଆଉ ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ଆମେ ଏବେ ପହଞ୍ଚିବୁ ମଧ୍ୟ ଛତିଆ ବଟରେ, ଟିକେ ଠାକୁରଙ୍କୁ ଦର୍ଶନ କରିଯିବୁ।
ଏବେ ଯାହା ହଉ ଠାକୁରଙ୍କର ଆମର ଦର୍ଶନ ହୋଇଗଲା, କିନ୍ତୁ ବଟ ଭିତରକୁ, ମନ୍ଦିର ଭିତରକୁ ଆମର କ୍ୟାମେରା ଆଲାଉ ନାହିଁ କି ମୋବାଇଲ ଆଲାଉ ନାହିଁ। ତେଣୁକରି ଠାକୁରଙ୍କର ରେକର୍ଡ଼ିଂ ଆମେ କିଛି କରିପାରିଲୁନୁ। ତେବେ ସାମ୍ନାରୁ ମୁଁ ଆଉ ଥରେ ଦେଖାଇ ଦେଉଛି ମନ୍ଦିରକୁ। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର, ଆଉ ପୁରା ରାଜ ଉଆସ ଭଳି ଲେଖା ହେଇଛି। ଏଇଠାରୁ କଳ୍କି ବାହାରିବେ, କଳ୍କି ଭଗବାନ ବାହାରିବେ ମ୍ଲେଚ୍ଛ ସଂହାର କରିବା ପାଇଁ, ଆମେ ଶୁଣିଛୁ ଆଗରୁ।
ତେବେ ଏବେ ଆମେ ଛତିଆ ମନ୍ଦିର ମାନେ ବାହାରେ ଅଛୁ। ଦେଖନ୍ତୁ, ପାଚିରି ପଛରେ ପାଚିରି ଅଛି। ମନ୍ଦିରକୁ ପ୍ରବେଶ ନାହିଁ, ମୋବାଇଲ ନେଇ ହେବନି କି କୌଣସି ବେଲ୍ଟ ଫେଲ୍ଟ ନେଇ ହେବନି କି ଆଉ କିଛି ନେଇ ହେବନି। ତେଣୁକରି ଆମେ ଠାକୁରଙ୍କୁ ଦର୍ଶନ କରିକି ଆଇଲୁ ଆଉ ବହୁତ ବଢ଼ିଆ ଶାନ୍ତି ଲାଗିଲା ମଧ୍ୟ ଠାକୁରଙ୍କୁ ଦେଖି। ଯାହା ଆମେ ତ ଗଲାବେଳକୁ ପହଡ଼ ପଡ଼ିଆ ପଡ଼ିଆ ଅବସ୍ଥା, ତେଣୁକରି ଆମେ ଆଇଲୁ, ଦର୍ଶନ କରିକି ଆଇଲୁ। ଆମ ପରେ ପରେ ପହଡ଼ ପଡ଼ିଲା। ତେବେ ଏବେ କେଉଁଠିକି ଯିବୁ, ଆମେ ଖାଇବୁ କେଉଁ ଜାଗାରେ ଟିକେ ଖାଇକି ଫେର ଆମେ ଜର୍ଣ୍ଣିଂ କରିବା।
ଏବେ ଛତିଆରେ ଗୋଟିଏ ହୋଟେଲ ଥିଲା, ସେ ହୋଟେଲ ଆମେ ଖାଇଲୁ, ମଟନ୍ ଖାଇଲୁ ଆଉ ଏଇସବୁ ଆଇଟମ୍ ସବୁ ଦେଇଛନ୍ତି, କିନ୍ତୁ ଏତେ ଖାସ୍ ଲାଗିଲାନି। ଗୋଟେ ଛତିଆ ଭଳିଆ ଜାଗା ସେଠି, କିନ୍ତୁ ଖାଇବାକୁ ଏତେ ଭଲ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ନାହିଁ। ଏ ଛତିଆ ପାଖାପାଖି ଏଠି ବାବାଙ୍କର ଆଶ୍ରମ, ଉଦାସ ଆଶ୍ରମ, ଆମେ ସେଇଠାକୁ ଆସିଛୁ, ଏଇଠି ବୁଲୁଛୁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜାଗା ମଧ୍ୟ ଅଛି ଆଉ ଗଛ ମଧ୍ୟ ଲଗା ହେଇଛି। ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖାଉଛି। ତାଙ୍କର ଆଲାଉ ନାହିଁ ରେକର୍ଡ଼ିଂ କରିବାକୁ ବା ଭିତର, ତାଙ୍କ ବାହାର ମୁଁ ଅଳ୍ପ କିଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ହେଇଛି, ଯେମିତି ଏ ଯେଉଁ ହୁଙ୍କା ହୋଇଛି, ହୁଙ୍କାରେ ଯେମିତି ସର୍ପ ରୁହନ୍ତି ସେଇ ଟାଇପ୍ର ହେଇଛି ହୁଙ୍କା। ଆଉ ସବୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଯିବାକୁ ମଧ୍ୟ ଘର ଅଛି, ଆଶ୍ରମ ଅଛି, ଯେଉଁମାନେ ରହିପାରିବେ। ଏବେ ସାମ୍ନାରେ ଦେଖନ୍ତୁ ଉଦାସ ଆଶ୍ରମ, ବହୁତ ସୁନ୍ଦର ଭାବରେ ଗଢ଼ାଯାଇଛି କଲର୍, କିନ୍ତୁ ଭିତରକୁ ଆଲାଉ ନାହିଁ। ଏଠି ଜନ୍ମଦିନ ବି ବିଶ୍ୱଗୁରୁ ଗୁରୁ ଠାକୁର ଶ୍ରୀ ଶ୍ରୀ ଉଦାସ ଦାସଙ୍କର ଜନ୍ମଦିନ ଉପଲକ୍ଷେ ଲେଖା ହୋଇଛି। ଏ ଚତୁଃପାର୍ଶ୍ୱ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ବଢ଼ିଆ ଲାଗୁଛି, ଆଶ୍ରମର ଶାନ୍ତି ମଧ୍ୟ ଲାଗୁଛି। ଏଠାରେ ହେଇ ଦେଖନ୍ତୁ ଜଗନ୍ନାଥ ମନ୍ଦିର, ପ୍ରାୟ ପହଡ଼ ପଡ଼ିଥିଲା, ଆମେ ଆଉ ଯାଇ ଦେଖିପାରିଲୁ ନାହିଁ। ତାପରେ ମନ୍ଦିର ବି ମଧ୍ୟ ଅଛି, ବହୁତ ବଢ଼ିଆ।
ଇଏ ଚତୁଃପାର୍ଶ୍ୱରେ ମୋତେ ବହୁତ ବଢ଼ିଆ ଘର ସବୁ ଅଛି ରହିବାକୁ, ମଠ। ଦେଖନ୍ତୁ, ଇଏ ବରଗଛ ଆଉ ସବୁ ଘର ତିଆରି ହେଇଛି। ସେ କଥା ମୁଁ ଆପଣଙ୍କୁ ଦେଖେଇଛି। ଆଉ ଥରେ ଯିବା ସେଠି। ଦେଖନ୍ତୁ, ଗୁମ୍ଫା ଟାଇପ୍ର ହେଇଛି ଆମର, ଯେଉଁଠିକି ଆମର ଜୀବଜନ୍ତୁ ବା ସର୍ପ ରୁହନ୍ତି। ଆଉ ଥରେ ଦେଖାଉଛି ଆପଣ, ଦେଖନ୍ତୁ, ଏଠି ସର୍ପ ରୁହନ୍ତି ପ୍ରାୟ। ଆଉ ସବୁ ବହୁତ ବଢ଼ିଆ ବଢ଼ିଆ ଜାଗା, ଗଛ ବୃକ୍ଷ ମଧ୍ୟ ଅଛି। ଉପରେ ମଧ୍ୟ ଅଛି ମଠ, କିନ୍ତୁ ମୁଁ ସେକର ଯାଇପାରୁନି। ଏଠି ମଠ ଅଛି।
ତେବେ ଏବେ ଆମେ ଯେଉଁ ସ୍ଥାନକୁ ଆସିବାର ଥିଲା, ଆମେ ପହଞ୍ଚି ଯାଇଛୁ ଅମରାବତୀ। ଅମରାବତୀ ଜାଗା। ଏଠି ଦେଖନ୍ତୁ ପାହାଡ଼ଟି କେତେ ଉଚ୍ଚ ପାହାଡ଼। ହଁ, ଏଠି ଗେଟ୍ ଭଳିଆ ସ୍ଥାନ ଅଛି, ତାରି ଭିତରେ ଆମେ ପଶି ଏଣ୍ଟ୍ରି କରିବା। ଦୋକାନ ବଜାର ଅଛି ମଧ୍ୟ। ତେବେ ଏଇ ଜାଗାର ନାଁ ହେଉଛି ଅମରାବତୀ। ଆଉ ଏଠି ହନୁମାନ ମନ୍ଦିର। ହଁ, ହନୁମାନ ମନ୍ଦିର ଅଛି, ଦେଖନ୍ତୁ। ଜୟ ଶ୍ରୀରାମ। ଆଉ ଏକରେ ମଧ୍ୟ ଇନ୍ଦ୍ର ଇନ୍ଦ୍ରାଣୀଙ୍କ ମନ୍ଦିର ଅଛି। ଆଉ ବହୁତ ବଢ଼ିଆ ଜାଗା, ଗଛ ବୃକ୍ଷରେ ଭରପୁର, ଜଙ୍ଗଲ ପରେ ପରେ ମଧ୍ୟ ଆଇସ୍କ୍ରିମ୍ ବି ଏଠି ଥୁଆ ହେଇଛି। ଏସବୁ ଫିଷ୍ଟ ପିକନିକ୍ ମଧ୍ୟ କରନ୍ତି। ତେବେ ଏଠି ସନ୍ଥ ହାଡ଼ିଦାସ ସ୍ମାରକୀ ଭବନ, ଅମରାବତୀ, କଟକ, ଛତିଆ। ଭିତରେ ସବୁ ମନ୍ଦିର ଅଛି। ତେବେ ଏବେ ଆମେ ଅମରାବତୀରେ ଆଇସ୍କ୍ରିମ୍ ଖାଉଛୁ। ଇଏ କି ଆଇସ୍କ୍ରିମ୍ ମୁଁ କହିପାରିବିନି, ଖାଉଛୁ ତ। ଆଉ କାଳୁ ବାବୁ ତାଙ୍କ କପ ଆଇସ୍କ୍ରିମ୍ ଖାଉଛନ୍ତି, ମୁଁ ଏ ଲମ୍ବା ଆଇସ୍କ୍ରିମ୍ ଖାଉଛି। ତେବେ ଏବେ ଆମେ ଯାଉଛୁ ରାଣୀ ହଂସପୁର, ରାଣୀ ଯେଉଁଠି ରହୁଥିଲେ, ଛତିଆ ରାଣୀ ଯେଉଁଠି ରହୁଥିଲେ। ଦେଖନ୍ତୁ, ଲେଖା ହେଇଛି ମଧ୍ୟ ପାହାଡ଼ କଡ଼ରେ ପୁରା। ଏଠି କେଉଁଠି ଆମେ ଯିବା, କୁଆଡ଼େ ଯିବା, ମୁଁ ତ ଜାଣିପାରୁନି। ତେବେ ଆଉ କ'ଣ ଦେଖିବା? ରାଣୀ ହଂସପୁର ଲେଖା ହେଇଛି, ସବୁ ଭାଙ୍ଗି ଭଙ୍ଗି ଗଲାଣି ଏଠି, ଆଉ କିଛି ନାହିଁ। ଆଉ ଖାଲି ଏଇ ସବୁ ପଥର ପଡ଼ିଛି, ଆଉ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଦେଖନ୍ତୁ, ଏଇ ଘର ସବୁ ବୋଧେ ହେଇଥିବ। ଆଉ ପାହାଡ଼ ତ ପୁରା କଡ଼ରେ ଲାଗିଛି, ବହୁତ ବଢ଼ିଆ ପାହାଡ଼। ଏକର ମଧ୍ୟ ଘର ଅଛି ପ୍ରାୟ।
କେତେ ମୋଟର କାନ୍ଥ ହେଇଥିଲା, ମରିଯାଇଥିବ ସେ। କେତେ କେତେ ମୋଟା କାନ୍ଥ ଦେଖୁଛ, ସେ ମାଗଣା ଗୋଳି ଫୋଳି ଯୋଉ ମାରନ୍ତି କିଛି ଭାଙ୍ଗି ନାହିଁ।
ତେବେ ଦେଖନ୍ତୁ, ମୋ ପଛକରେ ପାହାଡ଼, ମୋ ପଛକରେ ପାହାଡ଼। ଦେଖନ୍ତୁ କେତେ, ଏଇଠି ଗୋଟେ ଖୁଣ୍ଟ ଦେଖନ୍ତୁ, ପଥରରେ କେଡ଼େ କେଡ଼େ ମାନେ ଖୁଣ୍ଟ ତିଆରି ହେଉଥିଲା। ଆଉ ସେତେବେଳେ କାନ୍ଥ ଧର, ଏଇଠି କାନ୍ଥ ଦେଖନ୍ତୁ, କେଡ଼େ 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 କାନ୍ଥ। ତେଣୁକରି ଏମିତିଆ ସବୁ ଆଗେ ମଜବୁତିଆ ଘର ତିଆରି କରାଯାଉଥିଲା। ତେଣୁକରି ରାଣୀ ହଂସପୁର ଯାହା ହେଇଥିବ। ତେଣୁକରି ପଛରେ ପାହାଡ଼ ମଧ୍ୟ ବହୁତ ମନୋରମ ଦୃଶ୍ୟ। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି, କାରଣ ବୁଲାବୁଲି ହେଇଗଲା। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖାହେବ। ଜୟ ଜଗନ୍ନାଥ।
Got down feeling good. Yeah, but 2 and off I go. 3 afternoon.